ଇରାନ ଏବଂ ଆମେରିକା ଯୁଦ୍ଧକୁ ନେଇ ଆମେରିକା ଇରାନର ଦ୍ୱାରଦେଶରେ ତାର ଅଧା ବାୟୁସେନା ମୁତୟନ କରିସାରିଛି। ଅସ୍ତ୍ରଶସ୍ତ୍ର ଦେଖି ବିଶେଷଜ୍ଞମାନେ କହିଛନ୍ତି ଯେ ଏହା ପୂର୍ବରୁ ଏଭଳି କେବେ ହୋଇନାହିଁ। ଆମେରିକା ଇଏ ପ୍ରସ୍ତୁତି କରୁଛି, କୌଣସି ମୁହୂର୍ତ୍ତରେ ମଧ୍ୟ ଖେମେନେଇଙ୍କ ଉପରେ ଆକ୍ରମଣ କରିପାରେ ଆମେରିକା ଏବଂ କୌଣସି ମୁହୂର୍ତ୍ତରେ ମଧ୍ୟ ଯୁଦ୍ଧ ଆରମ୍ଭ ହୋଇପାରେ। ବିଶେଷଜ୍ଞ କହିଛନ୍ତି ଯେ ଆମେରିକା ଇରାନର ଦ୍ୱାରଦେଶରେ ଯେହେତୁ ଅଧାରୁ ଉର୍ଦ୍ଧ୍ୱ ସୈନ୍ୟ ମୁତୟନ କରିଛି, ବାୟୁସେନା ମୁତୟନ କରିଛି, ଆମେରିକା ନିଜର ଏୟାରକ୍ରାଫ୍ଟ କ୍ୟାରିୟର ଷ୍ଟ୍ରାଇକ୍ ଗ୍ରୁପକୁ ସେହି ଅଞ୍ଚଳରେ ମୁତୟନ କରିଛି ଏବଂ ଇରାନର ରିଭଲ୍ୟୁସନାରୀ ଗାର୍ଡ IRGC ଏବେ ହାଇ ଆଲର୍ଟରେ। ଅଧା ବାୟୁସେନା ପଠାଇଛି ଆମେରିକା। ନଜର ପକାଇବି, ଗ୍ରାଫିକ୍ସ ମାଧ୍ୟମରେ ଚିତ୍ର ଦେଖିବାକୁ ଚାହିଁବି ଯେ ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ଆମେରିକା ଆକ୍ରମଣ କରିପାରେ। ଅସ୍ତ୍ରଶସ୍ତ୍ର ମୁତୟନ ବଢ଼ି ଚାଲିଛି। ଫେବୃଆରୀ 20 ସୁଦ୍ଧା ଆମେରିକା ଇରାନର ଦ୍ୱାରଦେଶରେ ଏକ ସାମରିକ ବାହିନୀ ମୁତୟନ କରିଥିଲା, କିନ୍ତୁ ଯାହା ପୂର୍ବରୁ ଏଭଳି ସ୍ଥିତି କେବେ ଦେଖିବାକୁ ମିଳିନି। ପରିସଂଖ୍ୟାନ କହୁଛି, ଏହା ମଧ୍ୟ ଜଣାପଡ଼ିଛି ଯେ ଆମେରିକା କେବଳ ଇରାନ ପାଇଁ ତାର ଅଧା ବାୟୁସେନା ମୁତୟନ କରିଛି, ତାର ଅଧା ଅସ୍ତ୍ରଶସ୍ତ୍ର ଉପସାଗରରେ ମୁତୟନ କରାଯାଇଛି। ଆମେରିକା ଏକ ବଡ଼ ଆକ୍ରମଣ ଆରମ୍ଭ ନ କରି ସମ୍ଭାବ୍ୟ ଶତ୍ରୁ ବିରୋଧରେ ଏତେ ବଡ଼ ବାହିନୀ କେବେ ବି ଖାଲିରେ ନିୟୋଜିତ କରିନାହିଁ। ଏହା କେବଳ ଭୟଭୀତ କରିବା ପାଇଁ ନୁହେଁ, ଏହା ଏକ ନିର୍ଣ୍ଣାୟକ ଯୁଦ୍ଧର ସଂକେତ ଅଟେ। ମିଡ୍ ଇଷ୍ଟରେ ମୁତୟନ ୟୁଏସ୍ ଏୟାର ଫାଇଟର। ଆମେରିକା କେବଳ କିଛି ଲଢୁଆ ବିମାନ ଉଡ଼ାଇ ନିଜର ଶକ୍ତି ପ୍ରଦର୍ଶନ କରୁନାହିଁ, ବରଂ ଆମେରିକା ଜୋର୍ଡାନ, UAE ଏବଂ ସାଉଦି ଆରବ ଭଳି ଦେଶରେ ଏହାର ସବୁଠାରୁ ବିପଦପୂର୍ଣ୍ଣ ଲଢୁଆ ବିମାନର ଏବଂ ସମ୍ପୂର୍ଣ୍ଣ ନୌବାହିନୀକୁ ମଧ୍ୟ ନିୟୋଜିତ କରିଛି। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଚାରିପଟୁ ଘେରାବନ୍ଦୀ କରି ଇରାନ ଉପରେ ଆକ୍ରମଣ କରିବାକୁ ଯାଉଛି ଆମେରିକା। ତେବେ ଆମେରିକାର 30ରୁ ଉର୍ଦ୍ଧ୍ୱ F-35A ଲଢୁଆ ବିମାନ ମୁତୟନ ହୋଇଛନ୍ତି। ଏଗୁଡ଼ିକ ବିଶ୍ୱର ସବୁଠାରୁ ଉଚ୍ଚ ପ୍ରଯୁକ୍ତି ବିଦ୍ୟା ପଞ୍ଚମ ପିଢ଼ିର ଗୁପ୍ତ ଯୁଦ୍ଧ ବିମାନ ଅଟେ। ଗୁପ୍ତ ଅର୍ଥ ହେଉଛି ଶତ୍ରୁର ରାଡାରକୁ ଏମାନେ ଚିହ୍ନଟ କରିବେ ସହଜରେ, କିନ୍ତୁ ଶତ୍ରୁ ଏମାନଙ୍କୁ ଜାଣିପାରିବ ନାହିଁ। ସେମାନେ ଇରାନର ବାୟୁ ପ୍ରତିରକ୍ଷାକୁ ଏଡ଼ାଇ ଯିବା ଏବଂ ବୋମା ଆକ୍ରମଣ କରିବାରେ ସକ୍ଷମ ଅଟନ୍ତି। 30ଟି ଛୋଟ ସଫଳତା ନୁହେଁ, ଏହା ଯେକୌଣସି ଦେଶର ମେରୁଦଣ୍ଡକୁ ଭାଙ୍ଗିବାକୁ ଯଥେଷ୍ଟ ଅଟେ। ଅର୍ଥାତ୍ ଇରାନକୁ ଦୁର୍ବଳ କରିବାରେ ଏହି ସମସ୍ତେ ଯଥେଷ୍ଟ। ତେବେ 24ରୁ ଉର୍ଦ୍ଧ୍ୱ F-15E strike Eagles ମଧ୍ୟ ସାମିଲ ଅଛନ୍ତି। ଏହାକୁ ଧୂର୍ତ୍ତ ବିମାନ ବୋଲି କୁହାଯାଏ ବା ଯୁଦ୍ଧାସ୍ତ୍ର ବୋଲି କୁହାଯାଏ। ଏହି ବିମାନଗୁଡ଼ିକ ଶତ୍ରୁ ଲକ୍ଷ୍ୟସ୍ଥଳରେ ବୋମା ପକାଇବା, ଧ୍ୱଂସ କରିବା ପାଇଁ ଜଣାଶୁଣା। ସେମାନେ ପ୍ରଚୁର ପରିମାଣର ଅସ୍ତ୍ରଶସ୍ତ୍ର ବହନ କରିପାରନ୍ତି। କିନ୍ତୁ A-10 thunder bolt ୱାର୍ଥଗ ମଧ୍ୟ ଦମ ଦେଖାଇବ ଯଦି ଇରାନ ସହିତ ମୁହାଁମୁହିଁ ହୁଏ ଆମେରିକା ଖୁବ୍ ଶୀଘ୍ର, ଏବଂ ଯଦି ଇରାନ କୌଣସି ପ୍ରତ୍ୟାକ୍ରମଣ କରେ ତାହେଲେ ଶତ୍ରୁକୁ ଜବାବ ଦେବ ଥଣ୍ଡର ବୋଲ୍ଟ ୱାର୍ଥଗ A-10। ଏହି ଟ୍ୟାଙ୍କ କିଲର ଟ୍ୟାଙ୍କ ଭାବରେ ଜଣାଶୁଣା। ଏହି ଟ୍ୟାଙ୍କ ନିମ୍ନରେ ଉଡ଼ିଥାଏ, ଅର୍ଥାତ୍ ଲୋ ହାଇଟ୍ରେ ଉଡ଼ିଥାଏ। ଏହାର ଭାରୀ ତୋପ ସାହାଯ୍ୟରେ ଶତ୍ରୁର ଟ୍ୟାଙ୍କର, ସଶସ୍ତ୍ର ଯାନ ଏବଂ ସ୍ଥଳସେନା ଉପରେ ଆଟାକ୍ କରିପାରେ। ଏହା ଯଥେଷ୍ଟ ସକ୍ଷମ। ଏହାର ଉପସ୍ଥିତି ଏହା ଦର୍ଶାଉଛି ଯେ ଆମେରିକାର କିଲର ଟ୍ୟାଙ୍କ ଇରାନକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବାକୁ ତୟାର ରହିଛି। ଏବଂ UAE ଓ ସାଉଦି ଘାଟିରେ ମୁତୟନ ରହିଛନ୍ତି F-16 ଲଢୁଆ ବିମାନ। ସଂଯୁକ୍ତ ଆରବ ଏମିରେଟ୍ସ ଏବଂ ସାଉଦି ଆରବର ଘାଟିରେ ନିୟୋଜିତ ରହିଛି। ସେମାନେ ଶତ୍ରୁ ବିମାନ ସହିତ ଦ୍ରୁତ ଆକ୍ରମଣ ଏବଂ ଡଗ୍ ଫାଇଟ୍ ପାଇଁ ପ୍ରସ୍ତୁତ ଅଛନ୍ତି। ଏବଂ ଇଏ 6ରୁ ଉର୍ଦ୍ଧ୍ୱ EA-18GA ଗ୍ରୋଲର୍ସ ମଧ୍ୟ ଠୁଳ କରିଛି ଆମେରିକା। ଅର୍ଥାତ୍ ଏମାନେ ଇଲେକ୍ଟ୍ରୋନିକ୍ସ ଯୁଦ୍ଧର ମାଷ୍ଟର ଅଟନ୍ତି। ସେମାନଙ୍କର କାମ ହେଉଛି ଇରାନର ରାଡାର ଏବଂ ଯୋଗାଯୋଗ ବ୍ୟବସ୍ଥାକୁ ଜାମ୍ କରିବା। ସେମାନଙ୍କୁ ଆମେରିକୀୟ ବିମାନ କେଉଁଠାରୁ ଆସୁଛି ତାହା ଜାଣିବାକୁ ଏମାନେ ସକ୍ଷମ କରାଇବେ ନାହିଁ। ଅର୍ଥାତ୍ ଏଥିରେ ମଧ୍ୟ ଏମାନେ ବେଶ ହୁସିଆର ଏଭଳି ବିମାନ କୁହାଯାଏ, ଅର୍ଥାତ୍ ଶତ୍ରୁପକ୍ଷ ଖବର ପାଏନି। ଇରାନକୁ ଆକାଶ ଗୁପ୍ତଚର ଏବଂ ପରମାଣୁ ସ୍ନିପର୍ସଙ୍କ ମଧ୍ୟ ଭୟ ଘାରିଛି। ଯେହେତୁ ଆମେରିକା ମୁତୟନ କରୁଛି ପରମାଣୁ ସ୍ନିଫର୍ସ ଭାବରେ ବା ପରମାଣୁ କେନ୍ଦ୍ର ଉପରେ ଏମାନେ ନଜର ରଖିବେ। କେବଳ ଅସ୍ତ୍ରଶସ୍ତ୍ର ଦ୍ୱାରା ଯୁଦ୍ଧକୁ ଜିତା ଯାଏନି, ସଠିକ ଗୁପ୍ତଚରୀ କରିବାକୁ ପଡ଼େ ସହଜରେ ଯୁଦ୍ଧ ଜିତିବା ପାଇଁ। ଏଥିପାଇଁ ଆମେରିକା ସର୍ବୋତ୍ତମ ଗୁପ୍ତଚର ବିମାନ ଗୁଡ଼ିକ ମଧ୍ୟ ଇରାନ ଉପରେ ନଜର ରଖିଛନ୍ତି। ମୁତୟନ ରହିଛି ଆମେରିକାର ଗୁପ୍ତଚର ଯୁଦ୍ଧ ବିମାନ। ତେବେ ପରମାଣୁ ପ୍ରତିଷ୍ଠାନ ଉପରେ ନଜର ରଖିଛି WC-135R nuke sniffer। ଅର୍ଥାତ୍ ଏଇଠୁ ହିଁ ସବୁ ସମସ୍ତ ଯୁଦ୍ଧର ସୂତ୍ରପାତ ହେଉଛି। ଏବଂ WC-135R nuke sniffer ପରମାଣୁ କେନ୍ଦ୍ର ଉପରେ ଇରାନର ନଜର ରଖିଛି ଯେ କେଉଁଠି କେତେବେଳେ ପରମାଣୁ କାର୍ଯ୍ୟକ୍ରମ କ'ଣ ହେଉଛି। ଯଦି ଇରାନ କୌଣସି ପ୍ରକାର ନ୍ୟୁକ୍ଲିୟର ଆଟାକ୍ କରିବାକୁ ଚାହେଁ ବା କୌଣସି ପ୍ରକାର ପରୀକ୍ଷଣ ପାଇଁ, ଯେଉଁଠି ଇରାନ ବହୁତ ତଥ୍ୟ ଲୁଚାଇଥାଏ, ଏଭଳି କିଛି ବ୍ୟବହାର ବେଳେ ତା ପୂର୍ବରୁ ମଧ୍ୟ ଆମେରିକାକୁ ଖୁବ୍ ପୂର୍ବରୁ ମଧ୍ୟ ସତର୍କ କରାଇପାରିବ WC-135R nuke sniffer। ଅର୍ଥାତ୍ WC-135 nuke sniffer ଏହି ସମ୍ପୂର୍ଣ୍ଣ ନିୟୋଜନ ଠାରୁ ଭିନ୍ନ ଆଶ୍ଚର୍ଯ୍ୟଜନକ ଏହାର କାର୍ଯ୍ୟପ୍ରଣାଳୀ ଏବଂ ଏହାର ବିମାନ ବ୍ରିଟେନର ଏକ ଘାଟିରୁ ଉଡ଼ାଣ କରାଯାଉଛି। ଏହାର କାର୍ଯ୍ୟ ହେଉଛି ଯେ ବାୟୁରେ ରେଡିଓ ଆକ୍ଟିଭ କଣିକାଗୁଡ଼ିକୁ ଶୁଙ୍ଘିବା, ଚିହ୍ନଟ କରିନେବା। ଏହାର ଉପସ୍ଥିତି ଏକ ସିଧାସଳଖ ସୂଚନା ଦେଉଛି ଯେ ଆମେରିକା ଇରାନର ପରମାଣୁ ପ୍ରତିଷ୍ଠାନଗୁଡ଼ିକ ଉପରେ ନଜର ରଖିଛି କିମ୍ବା ସମ୍ଭାବ୍ୟ ପରମାଣୁ ଆକ୍ରମଣ କିମ୍ବା ଲିକ୍ ପାଇଁ ପ୍ରସ୍ତୁତ ରହିଛି। ଇରାନୀ କମାଣ୍ଡରଙ୍କ କଥା ରେକର୍ଡ କରୁଛି RC-135 signal. ନଜର ପକାନ୍ତୁ ଏଭଳି RC-135 ସିଗ୍ନାଲର କାର୍ଯ୍ୟ। ଗ୍ରୀସରୁ କାର୍ଯ୍ୟ କରୁଛି RC-135 signal. ଗ୍ରୀସରୁ ଏଇ RC-135 signal ବିମାନ ଗୁପ୍ତଚର ସଂକେତ ପ୍ରଦାନ କରିଥାଏ ଆମେରିକାକୁ। ଶତ୍ରୁପକ୍ଷର ଶତ୍ରୁର ରେଡିଓ ଏବଂ ଫୋନ୍ କଲ୍କୁ ଶୁଣି ନେଇଥାଏ RC-135 signal ଏବଂ ଇରାନୀ ସାମରିକ କମାଣ୍ଡରମାନେ ଯାହା କଥା କହୁଛନ୍ତି ତାହା ସବୁକିଛି RC-135 signal record କରିଦିଏ। ଦୂରରୁ ଶତ୍ରୁର ଗତିବିଧିକୁ ଚିହ୍ନିବ AWACS ବା E-3 sentry. ଏଗୁଡ଼ିକ ଆକାଶରେ ଉଡ଼ୁଥିବା ବିଶାଳ ରାଡାର ଷ୍ଟେସନ ଅଟନ୍ତି। ଜାନୁଆରୀ 16 ତାରିଖ ଠାରୁ ପ୍ରାୟ 160ଟି C-17A ଏବଂ 18ଟି C-5M Galaxy ଉଡ଼ାଣ। ଆମେରିକାର ସର୍ବବୃହତ ପରିବହନ ବିମାନ ଏହାକୁ କୁହାଯାଏ। ସାଉଦି ଆରବ, କତାର ଏବଂ ଜିବୁଟିକୁ କରାଯାଇଛି। ଏହି ବିମାନଗୁଡ଼ିକୁ କିଭଳି ଭାବରେ ବ୍ୟବହାର କରାଯାଏ ସେ ବାବଦରେ ମଧ୍ୟ ତଥ୍ୟ ଅନେକ ଚକିତ କଲା ଭଳି। ଏମାନେ ଶହ ଶହ ସଂଖ୍ୟାରେ ଏଭଳି ୱାରିୟରକୁ ନେଇ ଯାଇପାରିବେ। ସେମାନେ ବମ୍, କ୍ଷେପଣାସ୍ତ୍ର, ସାମରିକ ରାସନ, ଯାନବାହନ, ଭାରି ଯୁଦ୍ଧ ଉପକରଣ ବହନ କରିବାରେ ସକ୍ଷମ ଅଟନ୍ତି। ଅର୍ଥାତ୍ ଆମେରିକା ସମ୍ପୂର୍ଣ୍ଣ ଭାବରେ ତୟାର ରହିଛି। କେବଳ ଜେନେଭାରୁ କୌଣସି ପ୍ରକାର ସଂକେତ ଯଦି ଇରାନ ନ ଆସୁଛି ଇରାନ ତରଫରୁ, ତାହେଲେ ପରିସ୍ଥିତି ଗମ୍ଭୀର ହେବ। ଆରବ ସାଗରର ପୂର୍ବରୁ ମୁତୟନ ହୋଇସାରିଛି USS Abraham Lincoln. USS Abraham Lincoln CSG ଏବଂ USSR Frank E Petersen, USS Spruance ଏବଂ USS Michael Murphy ଭଳି ଘାତକ ବିଧ୍ୱଂସକ ଆମେରିକା ପଠାଇଛି। ଅନ୍ୟପଟେ USS Gerald ମଧ୍ୟ ଇରାନ ପାଇଁ ବିପଦ ଆଣିବ। କାହିଁକି ଟ୍ରିଗର ଟାଣି ପାରୁନାହାନ୍ତି ଟ୍ରମ୍ପ? କିନ୍ତୁ ଏତେ ସବୁ ପ୍ରସ୍ତୁତ ପରେ ମଧ୍ୟ ଆମେରିକା କାହିଁକି ଆଗକୁ ବଢୁନି? କାହିଁକି ଜେନେଭାରେ ଅଟକି ରହିଛି? କାହିଁକି ଚାହୁଁଛନ୍ତି ଯେ ଶାନ୍ତି ଚୁକ୍ତି ହେବ? ଆକ୍ରମଣ ମଧ୍ୟପ୍ରାଚ୍ୟରୁ ୟୁରୋପ ପର୍ଯ୍ୟନ୍ତ ଏ ଉତ୍ତେଜନା ସୃଷ୍ଟି କରିବ। ଅର୍ଥାତ୍ ୟୁରୋପ ପର୍ଯ୍ୟନ୍ତ ଲମ୍ବିଲେ ଗଭୀର ସ୍ଥିତି ଆମେରିକା ଉପରେ ହିଁ ପଡ଼ିବ। ଆମେରିକା ମଧ୍ୟପ୍ରାଚ୍ୟରେ ଅତିରିକ୍ତ ସୈନ୍ୟ ମୁତୟନ କରିଛି, କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ମୁତୟନ କରିଛି। ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି ଯେ ତେହେରାନ ସିଧାସଳଖ ଯୁଦ୍ଧ କରିବା ପରିବର୍ତ୍ତେ ହାଉତି, ହିଜବୁଲ୍ଲା ଏବଂ ଇରାକୀ ମିଲିସିଆ ଭଳି ପ୍ରକ୍ସି ଗୋଷ୍ଠୀ ମାଧ୍ୟମରେ ଜବାବ ଦେବ। ପ୍ରଥମେ ଇରାନ ମଧ୍ୟ ସ୍ପଷ୍ଟ ଭାବରେ ସଂକେତ ଦେଇଛି, ଯଦି ଆକ୍ରମଣ ହୁଏ ତେବେ ଏହାର ପ୍ରତିକ୍ରିୟା ଆହୁରି ବଡ଼ ହେବ। ଆମେରିକା ପାଖରେ ଅସ୍ତ୍ରଶସ୍ତ୍ର ଥାଇପାରେ, କିନ୍ତୁ ଇରାନରେ ଏଭଳି ଲୋକ ଅଛନ୍ତି ଯେଉଁମାନେ ଏହା ପାଇଁ ଲଢ଼ିବେ, ଇରାନ ପାଇଁ ଲଢ଼ିବେ। ତେବେ ଆମେରିକା ଖୁବ୍ ଶୀଘ୍ର ଆକ୍ରମଣ କରିପାରେ। ମଧ୍ୟପ୍ରାଚ୍ୟରେ ପୂର୍ବରୁ 30ରୁ 40 ହଜାର ଆମେରିକୀୟ ସୈନ୍ୟ ଅଛନ୍ତି। 2025 ମସିହାରେ ଇରାନ ଏବଂ ଆମେରିକା ମଧ୍ୟ ତିକ୍ତତା ରହିଥିଲା 12 ଦିନର। ଏହି ଯୁଦ୍ଧରେ ଇରାନ ମଧ୍ୟ ଏହାର କ୍ଷେପଣାସ୍ତ୍ର ଦ୍ୱାରା ଆମେରିକାର ପ୍ରବଳ କ୍ଷତି ଘଟାଇଛି, ଅନେକ ଏୟାରବେସ୍ ଉପରେ ଟାର୍ଗେଟ କରିଛି। ଦୁଇ ଦେଶ ମଧ୍ୟରେ ଇଲେକ୍ଟ୍ରୋନିକ୍ସ ଇଣ୍ଟରସେପ୍ଟର କାର୍ଯ୍ୟକଳାପ ବୃଦ୍ଧି ପାଇଛି। କିନ୍ତୁ ଇରାନର ପ୍ରତି ଆକ୍ରମଣକୁ ଆମେରିକା ମଧ୍ୟ ଭୟ କରୁଛି ବୋଲି କୁହାଯାଉଛି। ଆମେରିକା ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକ ଇରାନର ପ୍ରକ୍ସି ନେଟୱାର୍କ ବିଷୟରେ ସବୁଠାରୁ ଅଧିକ ଚିନ୍ତିତ ଅଟନ୍ତି। ଏହାର ଅର୍ଥ ହେଉଛି ଇରାନ ସିଧାସଳଖ ନୁହେଁ, ବରଂ ଏହାର ସହଯୋଗୀଙ୍କ ମାଧ୍ୟମରେ ଆକ୍ରମଣ କରିପାରେ। ଲୋହିତ ସାଗରରେ ୟେମେନର ହୁତି ବିଦ୍ରୋହୀ ଆକ୍ରମଣ କରିବେ। ୟୁରୋପ କିମ୍ବା ମଧ୍ୟପ୍ରାଚ୍ୟରେ ଆମେରିକା ଏବଂ ସହଯୋଗୀ ଘାଟି ଉପରେ ହିଜବୁଲ୍ଲା ଲେବାନନ ଟାର୍ଗେଟ କରିପାରେ। ଆମେରିକୀୟ ଘାଟି ଉପରେ ଇରାକୀ ମିଲିସିଆ ଗୋଷ୍ଠୀ ରକେଟ କିମ୍ବା ଡ୍ରୋନ୍ରେ ଆକ୍ରମଣ କରିପାରେ। ଏବଂ ଏସବୁ ଗୋଳିଆ ପରିସ୍ଥିତି ଯାହା ହୋଇଛି ବର୍ତ୍ତମାନ, ସେଥିରୁ ମଧ୍ୟ ଆଉ କେହି ଫାଇଦା ଉଠାଉଛି। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏଭଳି ତଥ୍ୟ ଆସୁଛି ଯେ ଅଲକାଏଦା ଏଭଳି ଫାଇଦା ଉଠାଉଛି। ଗୁପ୍ତଚର ସଂସ୍ଥାଗୁଡ଼ିକ ମଧ୍ୟ ବିଶ୍ୱାସ କରନ୍ତି ଯେ ଅଲକାଏଦା ଭଳି ଆତଙ୍କବାଦୀ ସଂଗଠନ ଏ ପରିସ୍ଥିତିର ଫାଇଦା ଉଠାଇପାରେ। ଯଦିଓ ହମାସ ପୂର୍ବରୁ ଦୁର୍ବଳ ହୋଇସାରିଛି, ସିରିଆରେ ବାସର ଅଲ ଆସାଦଙ୍କ ସରକାରର ପତନ ପ୍ରଭାବକୁ ମଧ୍ୟ ପୂର୍ବରୁ ଢେର ସଙ୍କଟକୁ ଆଣିଥିଲା, ତଥାପି ଇରାକ ଏବଂ ୟେମେନ ଭଳି ଅଞ୍ଚଳରେ ଇରାନର ପ୍ରଭାବ ଅତି ଗୁରୁତ୍ୱପୂର୍ଣ୍ଣ ରହିଛି।